ଆଜି ଆମେ ବଳକା ଭାତରେ ଏକଦମ ନୂଆ ସହଜ ଚଟପଟା ରେସିପି ଗୋଟେ ବନେଇବା। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସକାଳ ସମୟରେ ହେଉ ବା ସନ୍ଧ୍ୟା ସମୟରେ, ଯେତେବେଳେ ବି ଚାହିଁବେ ରେସିପିକୁ ବନେଇକି ଖାଇପାରିବେ। ବନେଇବା ଯେତିକି ସହଜ, ଖାଇବାକୁ ମଧ୍ୟ ବହୁତ ସୁସ୍ୱାଦୁ। ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ରେସିପି ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ସୁଆଦିଆ ରେସିପି ବନେଇବା ପାଇଁ ପ୍ରଥମ ଜିନିଷ ଯେଉଁଟା ଆମକୁ ଦରକାର, ସେଇଟା ହେଉଛି ଭାତ। ତ ଏଠି ମୁଁ ନେଇଛି ଗୋଟେ ବଡ଼ ଗିନା ଭାତ। ଆଉ ଏଇ ଯେଉଁ ଭାତ ଦେଖୁଛନ୍ତି, ଏଇଟା ହେଉଛି ଅରୁଆ ଭାତ। ଆପଣମାନେ ଚାହିଁଲେ ଏଠି ଉଷୁନା ଭାତ ନେଇପାରିବେ, କିନ୍ତୁ ଉଷୁନା ଭାତ ଜାଗାରେ ଆପଣମାନେ ଅରୁଆ ଭାତ ନିଅନ୍ତୁ। ଏଇ ଯେଉଁ ରେସିପିଟା ନା ସୁଆଦିଆ ବନିବ। ଆଉ ଏଇ ଯେଉଁ ଭାତ ନା, ଏଇଟା ଗଲା କାଲିର ଭାତ, ମୁଁ ଫ୍ରିଜ୍ରେ ରଖିଥିଲି। ଆପଣ ଚାହିଁଲେ ଯେଉଁଟାକି ଫ୍ରେଶ୍ ଭାତ ସେଟା ବି ନେଇପାରିବେ। ଏମିତି ନୁହେଁ ଯେ ଖାଲି ବଳକା ଭାତରେ ହିଁ ହେବ। ଫ୍ରେଶ୍ ଭାତକୁ ଆପଣ ଥଣ୍ଡା କରିକି ଏଇଠି ନେବେ। ଏବେ ନେବା ଆମେ ଗୋଟେ ମିକ୍ସିଂ ଜାର୍, ଯେଉଁଟା ମସଲା ବଟା ଜାର୍ ନା, ସେଇଟା ନେବେ। ଏବେ ଭାତ ସବୁକୁ ଆମେ ଜାର୍ରେ ଦେଇଦେବା। ଆପଣମାନେ ଭାତର କ୍ୱାଣ୍ଟିଟି ଏଠି କମ୍ ଅଧିକା କରିପାରିବେ। ଯଦି ଅଧିକା କ୍ୱାଣ୍ଟିଟିର ବନେଇବେ ନା, ଅଧିକା ଭାତ ନେବେ। ତ ଏବେ ଆମେ ସବୁ ଭାତକୁ ଦେଇଦେଇଛେ ଆମର ଜାର୍ରେ। ଏବେ ଏହାକୁ ବାଟିକି ନେଇକି ଆସିବା। ଏଠି ଆପଣ ପାଣିର ୟୁଜ୍ କରିବେନି, ଆକୁ ନା ଦରଖଣ୍ଡ କରିକି ବାଟିବେ, ବେଶୀ ଚିକଣ କରିବା ଦରକାର ନାହିଁ। ତ ଏବେ ଦେଖନ୍ତୁ, ଆମର ଏଇ ଯେଉଁ ଭାତ ଗୁଡ଼ାକ ମୁଁ ବାଟିକି ନେଇ ଆସିଛି। ଏବେ ଆକୁ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଧ୍ୟାନ ରଖିବେ, ବିଲକୁଲ ପାଣିରେ ୟୁଜ୍ କରିବେନି, ଆକୁ ଦରଖଣ୍ଡ କରିକି ବାଟିବେ। ଆଉ ଯଦି ଆପଣଙ୍କ ଭାତଟା କଅଁଳିଆ ହେଇଥିବ, ଆପଣ ହାତରେ ବି ଚକଟି ପାରିବେ। ଏବେ ଆମେ ଏଥିରେ ଆଡ଼୍ କରିବା ବେସନ। ତ ଏଠି ମୁଁ ବଡ଼ 3 ଚାମଚ ବେସନ ନେଇଛି। ତ ଗୋଟେ ବଡ଼ ବାଉଲ ମୁଁ ଭାତ ନେଇଥିଲି, ସେଥିପାଇଁ 3 ବଡ଼ ଚାମଚ ବେସନ ଏଠି ମୁଁ ୟୁଜ୍ କରିଛି। ଆଉ ଏଇ ରେସିପିକୁ ଟିକେ କୁରକୁରା ବନେଇବା ପାଇଁ ଆମେ ଏଠି ୟୁଜ୍ କରିବା କର୍ଣ୍ଣଫ୍ଲୋର୍। ତ ଏଠି ମୁଁ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଉଛି। ଯଦି କର୍ଣ୍ଣଫ୍ଲୋର୍ ନଥିବ, ତାହେଲେ ସ୍କିପ୍ କରିବେ, ଖାଲି ବେସନରେ ମଧ୍ୟ ଆପଣ ଏଇ ରେସିପିକୁ ବନେଇ ପାରିବେ। ଏବେ ଏଥିରେ ଆମେ ଆଡ଼୍ କରିବା କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କା। ତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ନେଇଛି ଆଉ 2ଟା କଞ୍ଚା ଲଙ୍କାକୁ କାଟିକି ନେଇଛି। ଆଉ ଏବେ ଆମେ ଦେଇଦେବା ଏଠି ଗାଜର, ମୁଁ ଗ୍ରେଟ୍ କରିକି ରଖିଛି। ଅଧା ଖଣ୍ଡ ଗାଜରକୁ ଗ୍ରେଟ୍ କରିକି ନେଇଛି। ଆଉ ତା ସହିତ କଟା ହେଇଥିବା କିଛି ଧନିଆ ପତ୍ର, ଆପଣ ଚାହିଁଲେ ଭୃସଙ୍ଗ ପତ୍ରକୁ କାଟିକି ନେଇପାରିବେ। ଏବେ ଟିକେ ଚଟପଟା ବନେଇବାକୁ ଏ ରେସିପିକି ଆମେ ନେବା ମ୍ୟାଗି ମସଲା, ଯେଉଁଟା ଛୋଟ ପ୍ୟାକେଟ୍ ଆସେ ନା 5 ଟଙ୍କା ବାଲା ପାଉଚ୍, ବା ସେଇ ପ୍ୟାକେଟ୍ରୁ ଗୋଟେ ଛୋଟ ଚାମଚ ଏଠି ଆଡ଼୍ କରିବା। ଆଉ ଯେଉଁ ଅଧା ମସଲା ବଳିଲା, ସେଇଟା ପରେ ଆମେ ୟୁଜ୍ କରିବା। ତ ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଗରମ ମସଲା, ଆଉ ତା ସହିତ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ, ମାନେ ଶୁଖିଲା ଲଙ୍କାକୁ ଏଠି ମୁଁ କୁଟିକି ନେଇଛି। ଆଉ ଯଦି ଛୋଟ ପିଲା ଘରେ ଥିବେ, ତାହେଲେ ଆପଣମାନେ ଏଇ ଚିଲି ଫ୍ଲେକ୍ସକୁ ସ୍କିପ୍ କରିବେ ଆଉ ଲଙ୍କା ଗୁଣ୍ଡ ଆ ଜାଗାରେ ନେଇପାରିବେ। ଏବେ ଆମେ ଦେଇଦେବା ଏଥିରେ ଗୋଟେ ଛୋଟ ଚାମଚ ଚାଟ୍ ମସଲା, ଟିକେ ଚଟପଟା ଟେଷ୍ଟ ପାଇଁ। ଚାଟ୍ ମସଲା ନଥିଲେ ଗୋଟେ ଫାଳ ଲେମ୍ବୁକୁ ଆପଣମାନେ ଚିପୁଡ଼ି ନେବେ। ଏବେ ଆମେ ଦେଇଦେବା ଏଥିରେ ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଅଦା ରସୁଣ ବଟାକୁ। ଆପଣ ଚାହିଁଲେ ଅଦା ରସୁଣକୁ ଛେଚିକି ଏଠି ନେଇପାରିବେ। ଏବେ ଆମେ ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ବିଲକୁଲ ବି ପାଣିର ବ୍ୟବହାର କରିବାନି, ବିନା ପାଣି ଦେଇକି ଏହାକୁ ଭଲ ଭାବରେ ଚକଟି ନେବା। ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ଯାହା ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ସ ଆପଣମାନଙ୍କୁ ଅତି ସହଜରେ ମିଳିଯିବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ମିଶାଇ ନେଇଛି। ଆପଣ ଯେତେବେଳେ ଚକଟିବେ ନା, ଆପଣ ହାତକୁ ପୁରା ଚିକଟା ଚିକଟା ଲାଗିବ ଏଇଟା। ତ କିଛି ଡରିବାର ନାହିଁ, ଏଇଟା ଏମିତି ହିଁ ଲାଗିବ। ଆଉ ଏମିତି ଶୁଖିଲା ଶୁଖିଲା ହିଁ ଆପଣମାନେ ବନେଇବେ। ଯଦି ପାଣିଆ ଲାଗୁଥିବ, ତାହେଲେ ଆଉ ଗୋଟେ ଚାମଚ ବେସନ ଦେଇକି ଏଠି ମିକ୍ସ କରିପାରିବେ। ଏବେ ତ ଆମେ ଏସବୁକୁ ମିଶାଇ ଦେଇଛେ। ଏବେ ହାତକୁ ଭଲ ଭାବରେ ଧୋଇ ଦିଅନ୍ତୁ। ତାପରେ ହାତ ଧୋଇ ସାରିଲା ପରେ ହାତରେ ଟିକେ ରିଫାଇନ୍ ତେଲ ଲଗେଇଦେବେ। ଦୁଇ ହାତରେ ତେଲକୁ ଲଗେଇ ନିଅନ୍ତୁ। ତାପରେ ଆକୁ ବନାନ୍ତୁ। ମାନେ ଏମିତି ଅଳ୍ପ ଟିକେ ଯେଉଁ ମିକ୍ସରକୁ ନେବେ, ଆମର ଭାତର ମିକ୍ସରକୁ, ତାପରେ ତାକୁ ନେଇକି ହାତରେ ଗୋଲ କରିବେ ପାପୁଲିରେ। ମାନେ ବେଶୀ ବଡ଼ କରିବେନି, ଏମିତି ଛୋଟ ଛୋଟ ଗୋଲା ବନେଇବେ। ଆଉ ଯଦି ବଡ଼ ବଡ଼ ବଲ୍ସ ବନେଇଦେବେ ନା, ଭିତରଟା ସିଝି ପାରିବନି। ଆଉ ହାତକୁ ତେଲ ହାତ ହେଇକି ହିଁ ବଲ୍ସ ଗୁଡ଼ାକ ବନାନ୍ତୁ। ଆପଣଙ୍କର ଏଇ ବଲ୍ସ ଗୁଡ଼ାକ ପୁରା ସାଇଜ୍ରେ ବନିବ ଆଉ ସେପ୍ ହେଇକି ବନିବ, ପୁରା ଚିକଣ ବନିବ। ଆଉ ଏ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ଜାଣି ବି ପାରିବେନି ଯେ ଏଇଟା ଭାତରେ ବନିଛି ବୋଲି। ଏତେ ସୁଆଦିଆ ଲାଗିବ, ଛୁଆମାନେ ତ ବହୁତ ପସନ୍ଦ କରିବେ। ତ ଏଇଠି ଦେଖନ୍ତୁ, ସବୁ ବଲ୍ସ ଗୁଡ଼ାକ ସେଇ ସେମ୍ ପ୍ରୋସେସ୍ରେ ଏଠି ମୁଁ ବନେଇ ନେଇଛି। ଏବେ ଚାଲନ୍ତୁ ଆକୁ ଆମେ ଫ୍ରାଏ କରିନେବା। ତ ଆକୁ ଫ୍ରାଏ କରିବା ପାଇଁ ଏଠି ମୁଁ ଗୋଟେ କଡ଼େଇରେ ରିଫାଇନ୍ ତେଲ ଗରମ କରିଛି। କମ୍ କ୍ୱାଣ୍ଟିଟିର ମୁଁ ଏଠି ତେଲ ନେଇଛି, ବେଶୀ ତେଲ ନେବା ଦରକାର ନାହିଁ, ଅଳ୍ପ ତେଲରେ ହିଁ ଏଇଟା ଭାଜି ହେଇଯିବ। ତ ଏବେ ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଯେଉଁ ବନେଇଥିବା ବଲ୍ସ ଗୁଡ଼ାକ ଏବେ ପକାଇବା। ତେଲକୁ ଭଲ ଭାବେ ଗରମ କରିବେ, ଏତିକି ଧ୍ୟାନ ରଖନ୍ତୁ। ଏବେ ବଲ୍ସ ସବୁ ପକାଇ ସାରିଲା ପରେ ଆକୁ ଏବେ ସାଙ୍ଗେ ସାଙ୍ଗେ ଓଲଟେଇବେନି, ଗୋଟେ ସାଇଡ଼୍ କୁକ୍ ହେବାକୁ ଦେବେ, ମାନେ ଫ୍ରାଏ ହେବାକୁ ଦେବେ, ତାପରେ ଯାଇକି ଓଲଟେଇବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ଫ୍ଲେମ୍କୁ ପୁରା ହାଇରେ ରଖନ୍ତୁ, ହାଇ ଫ୍ଲେମ୍ରେ ଫ୍ରାଏ କରନ୍ତୁ। ଯଦି ଫ୍ଲେମ୍କୁ ଲୋ କରିଦେବେ ନା, ଏଇସବୁ ବଲ୍ସ ଗୁଡ଼ାକ ତେଲରେ ଖୋଲିଯିବ। ତ ଏଇଠି ଦେଖନ୍ତୁ, କିଛି ମିନିଟ୍ ପରେ ଗୋଟେ ସାଇଡ଼୍ ହେଇଗଲାଣି। ତ ମୁଁ ଏବେ ନା ଓଲଟେଇ ନେଉଛି। ଆଉ ଗୋଟେ କଥା ହେଲା, କଡ଼େଇରେ ଯେତିକି ଧରୁଛି ସେତିକି ହିଁ ପକାନ୍ତୁ, ଅତ୍ୟଧିକ ପକାନ୍ତୁନି, ନହେଲେ ବି ଭାଙ୍ଗିବ। ଏବେ ସବୁ ବଲ୍ସ ଗୁଡ଼ାକୁ ଓଲଟେଇ ସାରିଲା ପରେ ଫ୍ଲେମ୍କୁ ସେ ହାଇରେ ରଖିକି ଗୋଲ୍ଡେନ୍ କରିକି ୟାକୁ ଫ୍ରାଏ କରିନେବା। ତ ଏବେ ଦେଖନ୍ତୁ, ଆମର ସବୁ ବଲ୍ସ ଗୁଡ଼ା ଏଠି ଗୋଲ୍ଡେନ୍ କଲର୍ ହେଇଗଲାଣି। ବାସ୍, ଏମିତି କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଫ୍ରାଏ କରନ୍ତୁ। କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ, କେହି ବି କହିବେନି ଯେ ଭାତରେ ବନିଛି ବୋଲି। ଏବେ ନା ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏବେ ଦେଖନ୍ତୁ, ସବୁ ବଲ୍ସ ଗୁଡ଼ାକ ମୁଁ ଫ୍ରାଏ କରିକି ବାହାର କରିନେଇଛି। ତ ଏଇ ବଲ୍ସ ଗୁଡ଼ାକୁ ନା ଟିକେ ଚଟପଟା ବନେଇବା ଚାଲନ୍ତୁ। ତ ଏବେ ଯେଉଁ କଡ଼େଇରେ ତେଲ ଅଛି, ଗୋଟେ ଚାମଚ ତେଲ ରଖିକି ବାକି ତେଲକୁ ବାହାରକୁ ବାହାର କରିବା। ଆଉ ସେ ଗୋଟେ ଚାମଚ ତେଲରେ ଆମେ ଦେଇଦେବା କାଟିକି ରଖିଥିବା ରସୁଣ। ତ 7ରୁ 8 କୋଲା ରସୁଣକୁ ମୁଁ କାଟିକି ପକେଇଛି। ଆଉ ତା ସହିତ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କାଟିକି ଦେଇଛି। ଆଉ ଏବେ ଅଧା ଫାଳ କ୍ୟାପ୍ସିକମ୍କୁ ମୁଁ କାଟିକି ପକେଇଛି। ଆଉ ଏବେ ନା ଫ୍ଲେମ୍କୁ ହାଇ କରିକି ଏ ସବୁକୁ କିଛି ସେକେଣ୍ଡ ପାଇଁ ଆମେ ଏପଟ ସେପଟ କରିକି ଭାଜିବା। ବେଶୀ ଆକୁ ସଫ୍ଟ କରିକି ଭାଜିବେନି କି ଫ୍ଲେମ୍କୁ ଲୋ କରିବେନି। ଟିକେ ଭାଜି ହେଇଗଲା ପରେ ଆମେ ଏଠି ଦେଇଦେବା କାଟି ରଖିଥିବା ଟମାଟୋ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟର ନେଇଛି। ତ ଟମାଟୋକୁ ମଧ୍ୟ କିଛି ସେକେଣ୍ଡ ପାଇଁ ଆମେ ଏସବୁ ଜିନିଷରେ ମିଶାଇକି ଭାଜିବା। ଫ୍ଲେମ୍କୁ ହାଇ ରଖିଥିବେ। ତ ଟମାଟୋ ଟିକେ ଭାଜିଗଲା ପରେ ଆମେ ଦେଇଦେବା ଆମର ବଳକା ମ୍ୟାଗି ମସଲା। ତ ଭାତ ଗୋଳେଇଲା ବେଳେ ଆମେ ଅଧା ମ୍ୟାଗି ମସଲା ଦେଇଥିଲେ, ଏବେ ଆଉ ଅଧା ଦେଇଦେବା। ଯଦି ମ୍ୟାଗି ମସଲା ନଥିବ, ତାହେଲେ ଆପଣମାନେ ଗରମ ମସଲାର ୟୁଜ୍ କରିପାରିବେ। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଲୁଣ ଦେଖିକି ପକାଇବେ, କାହିଁକିନା ଆମେ ସସ୍ର ୟୁଜ୍ କରିବା, ସେଥିରେ ମଧ୍ୟ ଲୁଣ ଅଛି, ତ ଟିକେ ଲୁଣ ପକାଇବେ। ଏବେ ଏସବୁକୁ ମିଶାଇ ଦେଇଛେ ଗୋଟେ ଥର। ତାପରେ ଆଡ଼୍ କରିବା ସସ୍। ଏଠି ମୁଁ 2ଟା ଛୋଟ ଚାମଚ ଦେଇଛି ଟମାଟୋ ସସ୍, ଆଉ ତା ସହିତ ଦେଇଦେବା ଗୋଟେ ଛୋଟ ଚାମଚ ଆମର ସୋୟା ସସ୍। ଆଉ ତାପରେ ଟିକେ ରାଗ ପାଇଁ ଏଠି ଦେଇଛି ଆମର ରେଡ଼୍ ଚିଲି ସସ୍। ଆପଣ ଚାହିଁଲେ ଗ୍ରୀନ୍ ଚିଲି ସସ୍ ବି ଏଥିରେ ଆଡ଼୍ କରିପାରିବେ। ଏବେ ଏସବୁକୁ ଆଉଥରେ ମିଶାଇଦେବା। ଫ୍ଲେମ୍କୁ ହାଇରେ ହିଁ ରଖିଥିବେ। ଟିକେ ମିଶାଇ ସାରିଲା ପରେ ଆଡ଼୍ କରିବା ଆମର ବଲ୍ସ ଗୁଡ଼ାକ, ଯେଉଁଟାକ ଫ୍ରାଏ କରିକି ରଖିଥିଲେ। ଆଉ ଗୋଟେ କଥା ଏଠି ମୁଁ ସେୟାର କରୁଛି, ଯେତେବେଳେ ଆମେ ବଲ୍ସ ଗୁଡ଼ାକ ଫ୍ରାଏ କରୁଥିଲେ ନା, ସେ ବଲ୍ସରୁ ଦୁଇ ତିନିଟା ଏମିତି କ୍ରାକ୍ ହେଇଛି। ତ ଆପଣମାନେ ସବୁବେଳେ ଫ୍ଲେମ୍କୁ ହାଇରେ ରଖିକି ହିଁ ଏ ବଲ୍ସ ଗୁଡ଼ାକ ଫ୍ରାଏ କରିବେ। ଆଉ ଏମିତି ନୁହଁ ଯେ ସବୁଗୁଡ଼ା ଏଠି ହେଇଛି, ଗୋଟେ ଦୁଇଟା ମାତ୍ର ହେଇଛି, ଡରିବାର କିଛି ନାହିଁ। ଆଉ ଏଇଟା ଏକଦମ କ୍ରିସ୍ପି ହେଇଛି। ଆଉ ଦେଖନ୍ତୁ, ମୁଁ ଭିତରୁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, ଉପରଟା କ୍ରିସ୍ପି, ଭିତରଟା ଏକଦମ ନରମ ବନିବ। ଆପଣ ଚାହିଁଲେ ସସ୍ ଲଗେଇକି ମଧ୍ୟ ଆକୁ ଖାଇପାରିବେ, ଇଏ ମଧ୍ୟ ବହୁତ ଭଲ ଲାଗିବ। ଏବେ ଆମେ ସବୁ ବଲ୍ସକୁ ଏଠି ପକାଇ ଦେଇଛେ, ଆକୁ ଏବେ ମିଶାଇଦେବା। ଆଉ ଟିକେ ମିଶିଗଲା ପରେ ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଆଉ ଗୋଟେ କଥା, ଆପଣ ଚାହିଁଲେ ଆକୁ ଗ୍ରେଭି ବାଲା ବି ବନେଇ ପାରିବେ। ମୁଁ ଏଠି ଶୁଖିଲା ବନେଇଛି ମଞ୍ଚୁରିଆନ୍। ଆପଣ ଚାହିଁଲେ ଏଥିରେ ପାଣି ଟିକେ କର୍ଣ୍ଣଫ୍ଲୋର୍ ଗୋଳିକି ଏଥିରେ ଦେଇକି ଆକୁ ଟିକେ ଗ୍ରେଭି ବାଲା ବି ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ଆକୁ କାଢ଼ି ଆଣିଛି, ଗୋଟେ ପ୍ଲେଟ୍ରେ ସର୍ଭ କରୁଛି। କେତେ ଡେଲିସିୟସ୍ ଲାଗୁଛି, କେହି ବି କହିବେନି ଯେ ଏଇଟା ଭାତରେ ବନିଛି ବୋଲି। ବନାନ୍ତୁ ନିଶ୍ଚୟ, ଆଉ କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ଆପଣ ଏହାକୁ ସକାଳ ସମୟରେ ହେଉ ବା ସନ୍ଧ୍ୟା ସମୟରେ ହେଉ ବନେଇକି ଖାଇପାରିବେ। ବନାନ୍ତୁ ନିଶ୍ଚୟ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।